ଯେତେବେଳେ ପାଲାଟି ଆରମ୍ଭ କରିବା ପୂର୍ବରୁ ଆଜ୍ଞା ଗୋଟିଏ ପଦ ଭଗବାନଙ୍କୁ ବର୍ଣ୍ଣନା କରିବେ।
ଆଚ୍ଛା। ହଁ।
କାହିଁକି ନା କହିଛନ୍ତି ଆଜ୍ଞା ମାନେ ଟିକେ ଭାରତରେ ଆଡୁ କିଛି ଗୋଟେ ପଦ ଗାଇବ।
ହଉ ହଉ।
ହେଲେ ଏ ପଛକୁ ସମୟ ମିଳିବନି ଆଜ୍ଞା।
ହଁ।
ରାଘବ ବିଳାସରୁ ଯୋଡ଼ିଏ ତିନୋଟି ପଦ ଗାଇ, ବିଶେଷତଃ ଗାଇପାରିବେନି।
ହଁ। ହଁ।
ତିନୋଟି ପଦ।
ହଉ।
ତାପରେ ବିଷୟବସ୍ତୁଟି ଆରମ୍ଭ କରିବେ ଆଜ୍ଞା।
ବେଶ ବେଶ।
କାହିଁକି ନା ଯେତେବେଳେ ଯଦୁମଣି ମହାପାତ୍ର ଆଜ୍ଞା ବଢେଇ କୂଳରେ ଜନ୍ମ ହୋଇ ରାଘବ ବିଳାସ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ଲେଖିଲେ।
ହଁ। ହଁ। ଆଚ୍ଛା। କଣ ଲେଖିଲେ?
ମଙ୍ଗଳାଚରଣ କଣ କଲେ?
ହଁ।
ସେଥିରୁ ଗୋଟେ ଗୋଟେ ପଦ କହିବେ।
ବେଶ ବେଶ।
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗିୟ ଘାରି ବକ୍ଷେ, ଅଙ୍ଗିୟ ଘାରି ବକ୍ଷେ, ସପତ ସାଗର ଶଶକ ବଂଶ ଧ୍ୱଂସି ଅଲକ୍ଷେ।
ନାରେ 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 ନା ନାରେ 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 ନା।
ଯଦୁମଣି ମହାପାତ୍ର ବଢେଇ କୂଳରେ ଜନ୍ମ ହୋଇ ରାଘବ ବିଳାସ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ଲେଖିଲେ। କଣ ଲେଖିଲେ ନା ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରିୟ ଘାରି ବକ୍ଷେ।
ହଁ।
ପ୍ରଥମ କି ଆରମ୍ଭରୁ ବନ୍ଦନା କରୁଛନ୍ତି।
ହଁ।
ହଁ।
ଭୂ ଯେ ପୃଥିବୀ, ପୃଥିବୀର ଦେବତା ହେଲା ଆଜ୍ଞା ବ୍ରାହ୍ମଣ।
ହଁ। ଆଚ୍ଛା।
ପ୍ରଥମେ ବନ୍ଦନା କଲେ ବ୍ରାହ୍ମଣ ମାନଙ୍କୁ।
ଆଚ୍ଛା ଆଚ୍ଛା।
ନା ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରିୟ ଘାରି ବକ୍ଷେ।
ହଁ।
ଭୂଦେବ ଅଙ୍ଗ୍ରି ବୋଲନ୍ତେ ପାଦ, ଅଘାରି ବୋଲନ୍ତେ ବିଷ୍ଣୁ।
ହଁ। ଆଚ୍ଛା।
କାହିଁକି ନା ସେଇ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ ଶ୍ରୀବତ୍ସ ବ୍ରାହ୍ମଣ।
ହଁ।
ବିଷ୍ଣୁଙ୍କର ବକ୍ଷ ତଳକୁ ପଦାଘାତ ମାରିଥିବାରୁ ସେଇ ଦିନ ଠାରୁ ବିଷ୍ଣୁଙ୍କର ଗୋଟିଏ ନାମ ଲାଗେ ଅଘାରି।
ହଁ।
ହଁ।
ପ୍ରଥମ ବନ୍ଦେଇ ଭୂଦେବ ଅଙ୍ଗି ଅଘାରି ବକ୍ଷେ, ସପତ ସାଗର ଶଶକ ବଂଶ ଧ୍ୱଂସ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସେଇ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ ଅଗସ୍ତ୍ୟ ଋଷି।
ହଁ।
ଯେତେବେଳେ ଭଗୀରଥ ଆଜ୍ଞା ଗଙ୍ଗାକୁ ସ୍ୱର୍ଗକୁ ଆଣିଥିଲେ, ତପସ୍ୟାରେ ବସିଥିଲେ।
ଆଚ୍ଛା। ହଁ।
ଏନେ ଭଗୀରଥୀ ଜାଣିପାରିଲେନି ଆଜ୍ଞା ଚାଲି ଯାଇଛି ଆଗକୁ।
ହଁ।
କାହିଁକି ନା ଯେତେବେଳେ ଗଙ୍ଗା ମାତା କହିଥିଲେ ଭଗୀରଥୀକୁ, ଏ ଭଗୀରଥ, ତୁ ଯେତେବେଳେ ପଛକୁ ଚାହିଁଦବୁ ମୁଁ ସେଇଠି ରହିଥିବି।
ହଁ। ଆଚ୍ଛା। ହଁ।
ସେ ଭୟରେ ଆଜ୍ଞା ଭଗୀରଥ ପଛକୁ ଚାହୁଁନଥିଲା, ଆଗୁଆଇ ଚାଲି ଯାଉଥିଲା।
ହଁ। ଆଚ୍ଛା ଆଚ୍ଛା।
ଏନେ ଆଜ୍ଞା ଅଗସ୍ତ୍ୟ ଋଷି ତପସ୍ୟା କରୁଥିଲେ।
ହଁ ହଁ।
ଯେତେବେଳେ ଗଙ୍ଗା ମା ଠେଲି ଦେଇ ଚାଲି ଯାଇଛନ୍ତି, ଅଗସ୍ତ୍ୟ ଋଷିଙ୍କ ତପସ୍ୟାଟି ଭାଙ୍ଗି ଯାଇଛି।
ହଁ।
ହଁ।
ଦେଖିଲେ ଯେ କିଏ ଜଣେ ମତେ ଠେଲି ଠେଲି ପଳଉଛି।
ଯାଉଛି।
ହଁ।
ଅଗସ୍ତ୍ୟ ଋଷି କଣ କଲେ? ଚଳୁ କରି ଏ ଗର୍ଭକୁ ଖେପିଦେଲେ।
ଆଚ୍ଛା ଆଚ୍ଛା।
ଏ ଗଙ୍ଗାକୁ ପେଟ ମଧ୍ୟରେ ଅଗସ୍ତ୍ୟ ଋଷି ରଖିଦେଲେ।
ହଁ। ଆଚ୍ଛା ଆଚ୍ଛା।
ଏବେ ଭଗୀରଥୀ ପଛକୁ ଟିକେ ଦେଖିଲେ ଯେ ଆଉ ଗଙ୍ଗା ଆସୁନି।
ହଁ।
ହଁ।
ହେଲା?
ହଁ।
ଏ ଗଙ୍ଗା ଗଲା କୁଆଡେ?
କୁଆଡେ ଗଲା?
ଭଗୀରଥୀ ଚିନ୍ତା କଲେ, ଯିବି କାହା ପାଖକୁ?
ହଁ।
ଆଜ୍ଞା ବିଷ୍ଣୁ ପାଖକୁ।
ଆଚ୍ଛା।
ବିଷ୍ଣୁ ଯେତେବେଳେ ଗୁହାରି କହିଛନ୍ତି, ବିଷ୍ଣୁ କହିଲେ ନା ଅଗସ୍ତ୍ୟ ଋଷି ଚଳୁ କରି ଗର୍ଭ ମଧ୍ୟରେ ଗଙ୍ଗାକୁ ରଖିଛି।
ହଁ।
ସେତେବେଳେ ଭଗୀରଥୀ ଆସିଲେ ଆଜ୍ଞା, 12 ବର୍ଷ ତପସ୍ୟା କରି
ହଁ।
ହଁ।
ଯେତେବେଳେ ଅଗସ୍ତ୍ୟ ଋଷିକୁ ସନ୍ତୁଷ୍ଟ କଲେ, ସେତେବେଳେ ଗଙ୍ଗା ଉଦ୍ଧାର ହେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ପ୍ରଥମ ବନ୍ଦାଇ ଭୂଦେବ ଅଙ୍ଗିର ଗାରି ବକେ, ସପତ ସାଗର ଶଶକ ବଂଶ ଧ୍ୱଂସ ଲକ୍ଷ୍ୟ।
ହଁ। ଆଚ୍ଛା।
ଅଗସ୍ତ୍ୟ ଋଷି ଚଳୁ କଲେ।
ହଁ।
ସେଇ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା।
ଗୋଟେ ବ୍ରାହ୍ମଣ, ଏଇ ବ୍ରାହ୍ମଣଙ୍କ ନିଶ୍ୱାସରେ ଭଗବାନଙ୍କ ବଂଶଟା ଧ୍ୱଂସ ହେଇଯାଇଛି।
ହଁ।
ହଁ, ହଁ।
ସପତ ସାଗର ଶଶକ ବଂଶ ଧ୍ୱଂସୀ ଅଲକ୍ଷେ।
ହଁ।
ଆଉ ଗୋଟେ କଣ ଲେଖିଲେ?
କଣ ଲେଖିଲେ?
ପ୍ରଥମେ ବନ୍ଦନା କଲେ ବ୍ରାହ୍ମଣ ମାନଙ୍କୁ, ଦ୍ୱିତୀୟରେ କାହାକୁ ବନ୍ଦନା କଲେ?
ହଁ। କାହାକୁ କଲେ?
ବନ୍ଦେ ରସା ସୁତା ପତିରେ ଧରା ଧର ଶୟନ, ଧରା ଧର
ଶୟନ,
ନିଜରା ପର ବିନାଶନ, ସନ୍ଥ କଲ ପାଳନ, ନିଜରା ପର ବିନାଶନ, ସନ୍ଥ କଲ ପାଳନ।
ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା।
ଦ୍ୱିତୀୟରେ କାହାକୁ ବନ୍ଦନା କଲେ?
ହଁ।
ବନ୍ଦେ ରସା ସୁତା ପତି ଏ ଧରା ଧର ଶୟନ।
ହଁ।
ବନ୍ଦେ କି ବନ୍ଦନା କରୁଛି।
ହଁ।
ରସା କି ପୃଥିବୀ, ସୂତା କି ସୀତା,
ଆଚ୍ଛା।
ଆଚ୍ଛା।
ଦ୍ୱିତୀୟରେ ପତି କି ରାମଚନ୍ଦ୍ର।
ହଁ।
ବନ୍ଦେ ରସା ସୁତା ପତି।
ଆଚ୍ଛା।
ରସା କି ପୃଥିବୀ, ସୂତା କି ସୀତା,
ହଁ।
ଆଚ୍ଛା।
ପତି ହେଲେ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଦ୍ୱିତୀୟରେ ରାମଚନ୍ଦ୍ରକୁ ବନ୍ଦନା କଲେ।
ଆଚ୍ଛା।
ବନ୍ଦେ ରସା ସୁତା ପତି ହେ ନା କୋଉ ରାମକୁ ବନ୍ଦନା କଲେ?
ହଁ।
ନା ଧରା ଧର ଶୟନ।
ଧରିଛି ବାସୁକି, ବାସୁକି ସରିକି ବିଷ୍ଣୁ।
ଆଚ୍ଛା।
ସେ କଳିକି ବିଷ୍ଣୁ ଦ୍ୱିତୀୟରେ ବର୍ଣ୍ଣନା କଲେ। ତୃତୀୟରେ କଣ ବୋଲି ଦୁଃଖ ଜଣାଉଛନ୍ତି?
ହଁ।
ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ପେଡ଼ ଦୁସ୍ତର, କଷ୍ଟ ପେଡ଼ ଦୁସ୍ତର, ଚକ୍ର ପେଶି ଶକ୍ର ଭାନ ଭ୍ରାତୁ ଐରି ସଂହାର, ଚକ୍ର ପେଶି ଶକ୍ର ବାହନ ଭ୍ରାତୁ ଐରି ସଂହାର।
ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା।
ଆଜ୍ଞା, ଦ୍ୱିତୀୟ ଦୁଃଖ ଜଣାଉଛନ୍ତି।
ହଁ।
ପ୍ରଥମେ ବନ୍ଦନା କଲେ ବ୍ରାହ୍ମଣଙ୍କୁ, ଦ୍ୱିତୀୟ ବନ୍ଦନା କଲେ କଳିକି ବିଷ୍ଣୁଙ୍କୁ, ରାମଚନ୍ଦ୍ରଙ୍କୁ, ତୃତୀୟରେ କଳିକି ବିଷ୍ଣୁଙ୍କୁ ବନ୍ଦନା କରି ଏ ଦୁଃଖଟି ପ୍ରଭୁଙ୍କୁ ଜଣାଉଛନ୍ତି ଯଦୁମଣି ମହାପାତ୍ର।
ଆଚ୍ଛା। ହଁ। ହଁ। ଆଚ୍ଛା।
ନା ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର, ଚକ୍ର ପେଶି ଶକ୍ର ବାହନ ଭ୍ରାତ ଐରିସ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଗରିଷ୍ଠ ଦଶା କି ବଡ ଦଶା?
ହଁ।
ରାଷ୍ଟ୍ର କହନ୍ତେ ଦେଶ।
ଆଚ୍ଛା।
ଏ ଦେଶର ବହୁତ କଷ୍ଟକୁ ଭଗବାନ କହୁଛନ୍ତି। ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର।
ହଁ।
ହେ ପ୍ରଭୁ ରାମଚନ୍ଦ୍ର, ଏ ଦେଶର କଷ୍ଟଟିକୁ ଖଣ୍ଡନ କର ପ୍ରଭୁ।
ଆଚ୍ଛା।
କଷ୍ଟ ଫେଡ଼ ଦୁସ୍ତର, ଚକ୍ର ପେଶି ଶକ୍ର ବାହନ ଭ୍ରାତ ଐରିସର।
ହଁ।
ଚକ୍ର ପେଶି ଶକ୍ର ବୋଲନ୍ତି ଆଜ୍ଞା ଇନ୍ଦ୍ର।
ହଁ।
ଇନ୍ଦ୍ରଙ୍କର ବାହନ ହଉଛି ଐରାବତ ହସ୍ତି।
ଆଚ୍ଛା।
ଐରାବତ ହସ୍ତିର ଭାଇ ହଉଛି ଆଜ୍ଞା ପୁଷ୍ପଦନ୍ତ ହସ୍ତି।
ହଁ।
ଦିନେ ପୁଷ୍ପଦନ୍ତ ହସ୍ତି ସମୁଦ୍ର ମଧ୍ୟରେ ଯେତେବେଳେ ଜଳପାନ କରୁଥିଲା, ତାକୁ କୁମ୍ଭୀର ଗ୍ରାସ କଲା।
ହଁ। ଆଚ୍ଛା। ହଁ।
ଆମେ କହୁନେ ଗଜ ଉଦ୍ଧାରଣ କରିଥିଲ, ଏ କୋଉ ଗଜକୁ?
ହଁ। କୋଉ ଗଜ?
ଆଜ୍ଞା ପୁଷ୍ପଦନ୍ତ ହସ୍ତି ଆଜ୍ଞା, ବୁଝିଲ?
ହଁ।
ପୁଷ୍ପଦନ୍ତ ହସ୍ତିକୁ ଯେତେବେଳେ ରକ୍ଷା କରିଥିଲ।
ଆଚ୍ଛା।
ଦଶାୟ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର, ଚକ୍ର ପେଶି ଚକ୍ର ବାହନ ଭ୍ରାତ ଐରିସାର। ଚକ୍ର ହଉଛନ୍ତି ଇନ୍ଦ୍ର, ତାଙ୍କର ବାହନ ହଉଛି ଐରାବତ ହସ୍ତି, ତାର ଭାଇ ହଉଛି ପୁଷ୍ପଦନ୍ତ ହସ୍ତି।
ହଁ। ଆଚ୍ଛା।
ପୁଷ୍ପଦନ୍ତ ହସ୍ତିକୁ ଯେତେବେଳେ କୁମ୍ଭୀର ଗ୍ରାସ କଲା ସମୁଦ୍ର ମଧ୍ୟରେ, ସେ ଆତଙ୍କରେ ଚିନ୍ତା କଲା।
ହଁ।
ସେତେବେଳେ ଭଗବାନ କଣ କଲେ? ଚକ୍ର ପେଶି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା କରୁଥିଲେ।
ହଁ।